ଖଜୁରୀପଡ଼ା ଥାନା ଅନ୍ତର୍ଗତ ଆରପାଜୁ ଗ୍ରାମ ପଞ୍ଚାୟତ ବୁଢ଼ା ରାକାଡ଼ି ପଞ୍ଚାୟତ ହାଇସ୍କୁଲରେ ଗତ 31 ତାରିଖରେ ହୋଇଥିବା ଚୋରି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ କଳ୍ପନା ସାହୁ ଖଜୁରୀପଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଏକ ମାମଲା ରୁଜୁ କରି ସବ୍ ଇନ୍ସପେକ୍ଟର ଦୀନବନ୍ଧୁ ପ୍ରଧାନଙ୍କୁ ଥାନା ଅଧିକାରୀ ଗେଲି କୁମାର ସାହୁ ତଦନ୍ତ ଦାୟିତ୍ୱରେ ଦେଇଥିଲେ। ଶ୍ରୀ ପ୍ରଧାନ ବିଭିନ୍ନ ଅଞ୍ଚଳରେ ଚଢ଼ଉ କରି ଚୋରି ସାମଗ୍ରୀ ସହ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ମୁଖ୍ୟ ଅଭିଯୁକ୍ତ ହେଲେ ଦରଡ଼ା ଗାଁର ସୁମନ୍ତ ନାୟକ ଏବଂ ଜଣେ ନାବାଳକ ସାମିଲ ଥିବାବେଳେ ଚୋରି ସାମଗ୍ରୀ ରଖିଥିବା ଅନ୍ୟ ଅଭିଯୁକ୍ତ ହେଲା ବୁରୁପଦା ଅଞ୍ଚଳର ଦୀପକ କହଁର। ସେହିଭଳି ଚୋରି କାର୍ଯ୍ୟରେ ସାମିଲ ଥିବା ଅନ୍ୟ ଦୁଇ ଅଭିଯୁକ୍ତ ନାବାଳକ ଫେରାର ଥିବା ପୋଲିସ ସୂଚନା ଦେଇଛି। ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଧରାଯିବ ବୋଲି ଆଜି ପ୍ରେସମିଟ୍ରେ ସଦର ଏସ୍ଡିପିଓ ସୁପ୍ରସନ୍ନ ମଲ୍ଲିକ ସୂଚନା ଦେଇଛନ୍ତି। ତେବେ ଉଦ୍ଧାର ହୋଇଥିବା ସାମଗ୍ରୀଗୁଡ଼ିକ ହେଲା କମ୍ପ୍ୟୁଟର 10 ଗୋଟି ଏବଂ କିବୋର୍ଡ଼ ସମେତ mouse, cricket bat, ball, football, printer, gloves ଏବଂ ହେଡ଼ଫୋନ୍ ଆଦି ଜବତ କରିଛି ପୋଲିସ।
ଆମର ଗତ 31 ତାରିଖରେ ଗତ ମାସ ପଞ୍ଚାୟତ ହାଇସ୍କୁଲ ଯେଉଁ ବୁଢ଼ା ରାକାଡ଼ି ଅଛି, ଖଜୁରୀପଡ଼ା ଥାନା ଏରିଆ ସ୍କୁଲ, ସେ ଭିତରେ ପିଲାମାନଙ୍କର ପାଠ ପଢ଼ିବା ପାଇଁ ରଖାଯାଇଥିବା କମ୍ପ୍ୟୁଟର 10ଟା କମ୍ପ୍ୟୁଟର ସେଟ୍, ତାର ଇୟରଫୋନ୍ ଆଉ ପ୍ରିଣ୍ଟର, କ୍ରିକେଟ ଖେଳ ସାମଗ୍ରୀ, ବ୍ୟାଟ୍ ବଲ୍ ଆଉ ଅନ୍ୟାନ୍ୟ ଆନୁଷଙ୍ଗିକ ଜିନିଷ ଚୋରି ହେଇଥିଲା। ଏଇଟା ଆମର ଗୋଟେ କେସ୍ ହେଇଥିଲା ଖଜୁରୀପଡ଼ା ଥାନାରେ 118/23। ଏଥିରେ ଆମେ ତଦନ୍ତ କରିକିରି ଆମେ ଏଥିରେ ଖବର ପାଇଛୁ ଯାହା ବର୍ତ୍ତମାନ ସେଥିରେ 4 ଜଣ ଲୋକଙ୍କର ଇନଭଲଭମେଣ୍ଟ ଅଛି। ସେଥିରେ ସୁମନ୍ତ ନାୟକ ଏବଂ ଦୀପକ କହଁର, ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। 3 ଜଣ ଆମେ ବର୍ତ୍ତମାନ ଅଟକ ଗିରଫ କରିଛୁ। ସେଥିରେ 2 ଜଣ ସାବାଳକ ଏବଂ ଜଣେ ନାବାଳକ ଏବଂ ଅନ୍ୟ 2 ଜଣ ନାବାଳକ ଆମର ଗିରଫ ହେବା ପାଇଁ ଅଛନ୍ତି। ସବୁ ଖଜୁରୀପଡ଼ା ଏରିଆରେ ଏବଂ ସମସ୍ତ ଜିନିଷ ଏଥିରେ ଆମର ମଧ୍ୟ ରିକଭରି ହେଇଛି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।